ଧର୍ମ କହିଲେ ଅନେକ ସଂଜ୍ଞା ଅଛି ଧର୍ମର, କିନ୍ତୁ ଏତେ ସଂଜ୍ଞା ମଧ୍ୟରେ ଗୋଟେ ତାର ସବୁ ହଉଛି କଣ ନା ନିୟମକୁ ମାନିବା।
ହରି ବୋଲ।
ଯଦି ନିୟମକୁ ମାନିବା, ସଂସାର ପାଇଁ ଯୋଉ ନିୟମ ଭଗବାନ ଦେଇଛନ୍ତି, ସେ ନିୟମକୁ ଯଦି ମାନିବା, ମୋ ନିୟମ ମୋ ବ୍ୟବସ୍ଥା, ତାଙ୍କ ବ୍ୟବସ୍ଥା ଭିତରେ ରହିଲ, କାଳ କଣ କେହି ଆଜ୍ଞା ତମକୁ ଛୁଇଁ ପାରିବେ ନାହିଁ। କିନ୍ତୁ ହେ ସଦାନନ୍ଦ, ମଣିଷ ଯେ ମୋହଗ୍ରସ୍ତ ହୋଇ କଣ କରୁଛି? ସମ୍ପଦ ମନ୍ଦେ ଅନ୍ଧ ହୋଇ ସାଧୁ ଅସାଧୁ ନ ବଳ। ସମ୍ପଦ ଦ୍ୱାରା ଯେ ମଣିଷ ଅନ୍ଧ ହେଇଯାଇ ସାଧୁ କିଏ, ଅସାଧୁ କିଏ। କିନ୍ତୁ ହରି କାର୍ଯ୍ୟ, ଭଗବାନଙ୍କର କାର୍ଯ୍ୟ କଲେ ଆପଣ ଗୋଟେ କାହାକୁ ନିମନ୍ତ୍ରଣ କରନ୍ତି, ଭଗବାନ ଆସି ପ୍ରବଚନ ଶୁଣି, ଭଗବାନ କଥା ଶୁଣିବେ, ସେ କଣ କହିବେ? ମୋର ଟିକେ କାମ ଅଛି, କିଏ ଯାଉଛି ଅରୁଆ ଭାତ ଖାଉଛି, ଅଯଥା ଟାଇମ କିଏ ସେଠି ନଷ୍ଟ କରୁଛି। କିନ୍ତୁ ହେ ସଦାନନ୍ଦ, ଯେତେବେଳେ ବିପତ୍ତି ଆସିଛି, ସେତେବେଳେ ତାର ଭଗବାନଙ୍କ କଥା ମନେ ପଡୁଛି, ମନ୍ଦିରକୁ ଦୌଡୁଛି, ଦୀପ 5 ଟଙ୍କା ଦୀପ ଦେଇ ହଜାର ହଜାର ଟଙ୍କା ସେ ମାଗୁଛି। ଏଇ ହଉଛି କଳିଯୁଗର ମଣିଷ। କାହିଁକି ନା କଳିଯୁଗର ମଣିଷ ମାନେ କଣ କରିବେ ନା ସାଧୁକୁ ମଣିବେ ନାହିଁ କି ସତସଙ୍ଗ କରିବେ ନାହିଁ। ଠାକୁର ଚରମନାଥ କହିଲେ, ମଣିଷ ଭବସିନ୍ଧୁ ପାରିବା ପାଇଁ ହେଲେ ଯେମିତି ଗୋଟେ ନାଟିଏ ଦରକାର, ନାବିକ ଦରକାର, ଏ କଳିଯୁଗରେ ସଂସାର କରିବାକୁ ହେଲେ ଏ ମଣିଷକୁ କଣ କରିବାକୁ ପଡିବ ନା ସତସଙ୍ଗ କରିବାକୁ ପଡିବ।
ହରି ହରି ବୋଲ।
ରାମଚରିତ ମାନସରେ କହିନାହାନ୍ତି, ବିନୁ ସତସଙ୍ଗ ଆଜି ମଣିଷ କାହିଁକି?